ଭାଇ, ଟିକେ ଚିକେନ ଖାଇବାକୁ ଇଚ୍ଛା ଅଛି, ଟିକେ ଚିକେନ କରିଦବ?
ଆଉ ନେଇ ଆସିବୁ, ବନେଇଦେବି।
ତ ଚାଲନ୍ତୁ ଚିକେନ ଆଣିବା। ଚିକେନ ଆସିଗଲା, ଚାଲନ୍ତୁ କରିବା ଚିକେନ ରେସିପି। ଆମେ ଟିକେ ଚିକେନଟାକୁ ଧୋଇଦେବା, ଧୋଇଲା ପରେ ଭଲ ଲାଗିବ।
ସର୍ଟ ନିଅ, ବେଶୀ ବଡ଼ କର ନା। ଇଏ କିଛି କହୁନାହାନ୍ତି।
ଚିକେନ ଖାଇମି ବୋଲି ସବୁ କିଛି ମୋତେ କରିବାକୁ ପଡୁଛି।
ପିଆଜ କଟା ସରିଲାଣି?
Yes. ଧରିକି ଆସୁଛି।
ରେଡି ଆଉ ହେଲା ଆଉ। କଢ଼େଇ ବି ବସିଗଲାଣି।
ବନ୍ଦ କରୁନି। ସାଢ଼େ ଚାରି ଚିକେନ ନେଇକି ଆସିଲେ।
ମାଷ୍ଟର୍ଡ ଅଏଲ୍, କଚି ଘନି ସୋରିଷ ତେଲ।
ତ ଆଳୁ ଭଜା ଏବେ ଚାଲିଛି, ଆଳୁ ଭଜା କରୁଛି ମୋ ଦେଇ।
ପିଆଜ ଫିଆଜ ପଡ଼ି ତେଲ ପଡ଼ିଲାଣି ତ।
ଏବେ ପଡ଼ିଲା ଚିନି ସ୍ୱାଦ ଅନୁସାରେ। ଦେନ୍ ତ ଚିନି ଟିକେ ପଡ଼ିଲେ କଲର୍ ଆସିବ, ଚିକେନ୍ ଟିକେ କଲରଫୁଲ୍ ଲାଗିବ। ତ ଏବେ ପଡ଼ିବ ନେକ୍ସଟ ଷ୍ଟେପ୍ରେ କଞ୍ଚା ଲଙ୍କା, କିନ୍ତୁ ନାହିଁ, ଆମେ ସେ ନାହିଁ, ପିଆଜ ପକାଇଦେବା।
ତେଜପତ୍ର।
ଫାଇନାଲି ପିଆଜ ପଡ଼ିଲା। ଦେଖିପାରୁଥିବେ, ଦୁଇ ଜଣ ମିଶିକି ଚଲେଇଛନ୍ତି ମୋ ପାଇଁ ଆଜି ଖାଇବା ପାଇଁ।
ମୋ ପାଇଁ ଆଜି ଚିକେନ।
ମୋ ପାଇଁ ଆଜି ଚିକେନ୍ ହେଉଛି। ଦେଖିପାରୁଥିବେ, ଚିକେନ୍ ଏଠି ଥୁଆ ହେଇଛି। ସୁନପାମ୍ପୁଡ଼ି କିଏ ଖାଇବ ଯଦି ଜଲ୍ଦି ପଳେଇ ଆସ।
ମୋର ଚକୋଲେଟ୍।
ଦେଲୁ ମତେ ଟିକେ ସେଟା।
ତ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏବେ ପଇଲା।
ଏବେ ଟିକେ ପାଣି ଦିଅ।
ପାଣି, ପାଣି।
ୟା ଦେହରେ। ରହ, ଏବେ ହଳଦୀ ଗୁଣ୍ଡ।
ତବେ ତରକାରୀ ଟିକେ ହଳଦୀ ପଇଲା, ସ୍ୱାଦ ଅନୁସାରେ ହଳଦୀ। ସବୁ ଜାଣିଛୁ ତୁ, କଲୁନୁ ରୋଷେଇ।
କଲର ଟେକ୍ସଚର, କଲର ଗ୍ରେଡିଂ ହବ ନା ଏଠି।
କାଶ୍ମୀର ଲଙ୍କା ଗୁଣ୍ଡ ପଇଲା ଏବେ ଥୋଡ଼ା ସା କଲର୍ ପାଇଁ।
ବନ୍ଦ କର।
ତ ଏବେ ପଇଲା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଦେନ୍ ପଡ଼ିଲା ଆମର ଏଭରେଷ୍ଟର ଚିକେନ ମସଲା।
ଚିକେନ ମସଲା।
ଦେନ୍ ଏବେ ପଡ଼ିଲା ଆମର ଲଙ୍କା ଗୁଣ୍ଡ। ମୁଁ ଟିକେ ରାଗ ଖାଏନି।
ଦେନ୍ ପଡ଼ିଲା ଆମର, ଏଇଟା ହେଉଛି ସିକ୍ରେଟ୍ ମସଲା। ତ ଏଇଟା ଆମର ଚିକେନର ଟେଷ୍ଟ ବଢ଼ାଏ, ତ ଆ ନାଁ ଦିଆ ସେଥିପାଇଁ ସିକ୍ରେଟ୍ ମସଲା। ତ ଏବେ ପଡ଼ିଲା ଆମର ସ୍ୱାଦ ଅନୁସାରେ ଲୁଣ, ପୁରା ସିନେମେଟିକ୍ ଷ୍ଟାଇଲରେ। ତ ଆମର ମସଲା ହେଇ ଆସିଲାଣି।
ବାସ୍ନା ପୁରା ମହୁ।
ମହୁ ଭଳିଆ ଚିକେନ ତରକାରୀ ବାସିଲାଣି, ଚିକେନ କଷା। ଦେଖିପାରୁଥିବେ କଲର୍। ତ ଫାଇନାଲି ମସଲା ଏବେ ପୁରା ରେଡ଼ି, ବାସ୍ନା ବି ଆସିଲାଣି। ତ ଏବେ ଆମେ ଚିକେନ ପକେଇବା। ତ ଚିକେନ ଆସିଗଲା, ଚିକେନ ପଡ଼ିବ ଏବେ, ବାସ୍। ତ ଫାଇନାଲି ଏବେ ଚିକେନ ପଡ଼ିଗଲା।
ପଇସା କେତେ କଣ? 120, 120 ଟଙ୍କା ନେଇଛ। 120 ଟଙ୍କା।
ତ ଚିକେନ କଷା ଏବେ ପୁରା ଫୁଲ୍ ରେଡ଼ି। ତ ଏବେ ଆମେ ଗୋଟେ ଜାଗାକୁ ବାହାର କରିକି ଟିକେ ଚାଖିବା, ଦେଖିବା କେମିତି କ'ଣ ତାର ଟେଷ୍ଟ ହେଇଛି।
ଆରେ, ଏମାନେ ଏଠି ଲୁଚି ଲୁଚି ଖାଉଛନ୍ତି। ମୋର କାଇଁ?
ଏଇଟା ଆମେ ଜଷ୍ଟ ଟିକେ କଷା ବାହାର କରିକି ଆଣିଥିଲୁ ଟିକେ ଟେଷ୍ଟ କରିବା ପାଇଁ।
ହଁ, ସେଇଟା ମୋର କାଇଁ?
ନାହିଁ, ହେଇସାରିଲା ପରେ ଖାଇବେ।
ନେ।
No thanks.
ଆମେ ଦେଇନଥାନ୍ତୁ।
How is it?
ହଁ, ମହୁ।
It is fabulous.
ଖାଇଯା, ଖାଇଯା।
ଏଟା କ'ଣ?
ବୋଇତାଳୁ ଭଜା। ଏଇଟା ବାପାଙ୍କ ଚଏସ୍ରେ। ଚିକେନ ଟିକେ ଖାଇବେନି ତ ଖାଇବେ ଆଉ।
ସାଲାଡ଼ ପାଇଁ ଆଁ?
Yes. Made by
ଦହିଟା ଗୋଳେଇ ଦିଅ।
Made by me. Chicken ଟା made by me.
ଅନାନି ଟିକେ। ଯୋଉ ତ ମୁହଁ।
ଏତିକି।
ହେଇଗଲା, ହେଇଗଲା, ବାହାର କର। ପୁରା ରେଡି।
ଖାଇଲା ବେଳେ ଗୋଟେ ଭିଡ଼ିଓ କରିଦେବା।
Chicken, chicken, chicken.
ଏତିକି ଦେଇଛି।
ହୁଁ।
ଚିକେନ ଭାତ କାହିଁ ଦେଇନ ମତେ ଗୋ?
ତୁ ରୁଟି ଖାଇବୁ?
ହଁ।
ତୁ ରୁଟି ଖାଇବୁ ଆଉ?
ମୁଁ ଚାଉମିନ ଖାଇବି।
ଚାଉମିନ।
ହଁ। ମୁଁ ଆଉ ଟିକେ, ଆଉ ଥରେ ଦେ।
ଥଡ଼େ ଆଉ ଥଡ଼େ ଦେଇଦେ।
ଆଉ ଥରେ।
ଆଉ ଦିଥର।
ଆଉ କିଛି ଦିଆହବନି ତ ତା ପାଇଁ? ଆଉ କିଛି ଦିଆହବନି?
ନାହିଁ।
ଖାଲି ଭାତ। ତା ଲଙ୍କା ଗୋଟେ ଦେନି, ଲୁଣ ଦିଆହେଇଛି, ଆଉ ଖାଲି ଲଙ୍କା ଦେଇଦେ, ହେଇଯିବ ତାର।
ହି ଏତେ ଖଟା ଖଟା ସାଲଡ଼ ମୁଁ ଖାଇବିନି।
ନା ନା।
ନେବି ନା?
ସେ ଖାଇବନି, ସେ ଖାଇବନି, ତ ଦେନା।
ଚିକେନ ଖାଇ। ହଁ।
ଦେଖିବୁ, ଆମର ଆସିଗଲା ଚିକେନ କଷା, ତୋର ଆସିନି।
ତା ନାଁ ଲିଷ୍ଟରେ ନାହିଁ।
ସିଏ ବଇସି ରାଗି ଉଠି ନେଇ ପଳେଇବ ଥାଳି ବାଳି।
ଦେ ଦେ। ତୁ କଲରା ଭଜା ନେଇ ଟିକେ ଖାଉଥା।
ଡାଲି ଦଉନ? ଡାଲି ଦଉନ ତମ ଭାଇକୁ? ସେ ବା ଖାଇବନି।
ଏଇ ଇଏଟା ପଳେଇ ଅଛି କୁତ୍ତା।
କୋଉଟା?
କୁତ୍ତା ପଳେଇ କୁତ୍ତା ଦେଖ, ଆଳୁ କାଇଁ ଦେଇନା?
ଆଳୁ ଦେବେ।
ପୁରା ଏଇଟା କଣ?
ଇଏଟା ଗଡ଼ଟା।
ଆଉ ଅଲଗା ଡାଲି ଅଛି, ପୂଜା ଭାଉଜର ଡାଲି।
ଖାଇବ। ଝୋଳ କହୁଛୁ, ଫେର କାହିଁକି ପଳେଇଲା?
ଅଳ୍ପ ଗୋଳେଇଥାନ୍ତୁ।
କେତେ ମୁଁ ଝୋଳ ତ ହେଇନି, ତୁ ତ ଅଳ୍ପ ନବାକୁ।
ଏଠୁ କେମିତି ଲାଗିଲା ଚିକେନଟା?
ଚିକେନଟା ବହୁତ ମସ୍ତ ହେଇଥିଲା। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Thank you.